ନମସ୍କାର, ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁଦିନ ପରି ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଅଞ୍ଜଳିର ହାଣ୍ଡିଶାଳରେ ଲେମ୍ବୁ ଆଚାର ବନିଲା। ମାନେ ଆଜି ଆସନ୍ତୁ ଦେଖିବା କେମିତି ଲେମ୍ବୁ ଆଚାର ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଲେମ୍ବୁକୁ ଶିଳରେ ଭଲ ଭାବରେ ଘଷି ଦେଇକି ତାକୁ ଧୋଇଦେଲୁ। ତାପରେ ଏବେ ଟିକେ କିଛି ସମୟ ପାଣିରେ ଗରମ କରିଦେଲୁ। ଏପଟେ ଆମର କିଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଅଲଗା ଟିକେ ଆଚାର କରାଯିବ, ସେଥିପାଇଁ କଞ୍ଚା ଲଙ୍କା ଆଉ ଲେମ୍ବୁକୁ ଏଇଠି କାଟି ଦେଇଛୁ ଆମେ। କାଟିକି ସେଥିରେ ଡବାରେ ପୂରେଇକି ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଭଲ ଭାବରେ ଦେଇକି ରଖିଦେବା। ତାପରେ ଆମେ ଲେମ୍ବୁ ଆଚାର ପ୍ରସ୍ତୁତ କରିବା। ଆସନ୍ତୁ, ଲେମ୍ବୁକୁ ଆମେ ସିଝେଇଥିଲୁ, ତାକୁ ଏବେ କ'ଣ କରିବୁ ନା ବାହାର କରି ଆଣିଛୁ। ଗୋଟେ ହାଣ୍ଡିରେ କିଛି ଲୁଣ ପକାଇଦେବୁ। ତାପରେ ଯେଉଁ ସିଝେଇକି ରଖିଥିଲୁ ଯେଉଁ ଲେମ୍ବୁ ଗୁଡ଼ାକ, ତାକୁ ସେ ହାଣ୍ଡିରେ କିଛି ସମୟ ପାଇଁ ପକାଇ ଦେଇକି ଖରାରେ ଭଲସେ ଦେଇଦେବୁ। ତ କିଛି ଦିନ ପରେ ଦେଖନ୍ତୁ, ଆମର ଶୁଖିଗଲାଣି। ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଥିଲି। ଆଉ ସେଥିରେ ମସଲା ପଡ଼ିବ ଆମର ଲଙ୍କା ଗୁଣ୍ଡ। ଦେଖନ୍ତୁ, ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଭାଜିକି ଭଲ ଭାବରେ ଶିଳରେ ଗୁଣ୍ଡ କରୁଛି ଆଉ ଜିରା ବି ତା ଦେହରେ ପଡ଼ିଛି। ଏବେ ଆମର ଗୁଣ୍ଡ ରେଡ଼ି ହେଇଗଲା। ଏବେ ଯେଉଁ ସବୁ ରଖିଥିଲୁ କାଟିକି ଲେମ୍ବୁକୁ, ସେଥିରେ କେବଳ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ ହିଁ ପଡ଼ିବ, ଆଉ କିଛି ପଡ଼ିବନି, କାହିଁକିନା ଲେମ୍ବୁ ସହଜରେ ପିତା ଲାଗେ। ଏମିତି କରନ୍ତୁ, ଦେଖିବେ ଟୋଟାଲ୍ ବି ପିତା ଲାଗିବନି। ଭଲ ଭାବରେ ଘଷିକି ସିଝେଇ ଦେଲେ ତାକୁ ଟୋଟାଲ୍ ବି ପିତା ଲାଗିବନି। ତ ଦେଖନ୍ତୁ, ଆମର ଏଠି ବନିଗଲା ଆଚାର। ତ ମୁଁ ଯେ ଗୁଣ୍ଡ କରିଥିଲି, ସେ ଗୁଣ୍ଡକୁ ସେଥିରେ ପକାଇକି ଭଲ ଭାବରେ ତାକୁ ମିକ୍ସ କରିକି ଆମେ ମିକ୍ସ କରିଦେଲୁ। ତାପରେ ଏବେ ତେଲ ଟିକେ, ସୋରିଷ ତେଲ ଗରମ କରିଦେବା ଭଲ ଭାବରେ ଦେଇକି ସେ ଡବାରେ ସେ ସବୁ ଆଚାରକୁ ଦେଇଦେଲୁ, ରଖିଦେଲୁ। ତାପରେ ଏବେ ଆମେ କ'ଣ କରିବା ନା ସେ ଯେଉଁ ଗରମ କରିଥିଲା ତେଲକୁ ସେଇ ଡବାରେ ଟିକେ ଦେଇଦେବା ଅଳ୍ପ ଅଳ୍ପ। ଥଣ୍ଡା ହେଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ବନିଗଲା ଲେମ୍ବୁ ଆଚାର। ତାପରେ ଡବାରେ ଟିକେ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ଆଚାର କେତେ ସୁନ୍ଦର ବନିଗଲା। ତ ଆପଣମାନେ ଖରାରେ 2 ଦିନ ଦେଇପାରିବେ, ଦେଇକି ଆକୁ ଆଚାର ରଖିକି ଖାଇପାରିବେ, ମାସ ବର୍ଷ ଧରିକି ଖାଇପାରିବେ ଆଉ କମ୍ ବି ପିତା ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।